ବର୍ତ୍ତମାନ ଦେଖିଦେବା ଭିଉଅର୍ସ, ସିନି ଆମର। ମୁଁ ଆଜି ଆସିଲା ବେଳକୁ ଯାଇଥିଲି ଜାଗେ, ଆସିଲା ବେଳକୁ ଟିକେ ଇଚ୍ଛା ହେଲା ଚିକେନ ପକୋଡ଼ା ଟିକେ ଖାଇବା ପାଇଁ। ବହୁତ ଦିନ ହେଲା ଚିକେନ ପକୋଡ଼ା ଟିକେ ପାଟିରେ ବାଜି ନାହିଁ, ତା ଟେଷ୍ଟ ଟିକେ ଜଣା ନାହିଁ। ଆଉ ସେଦିନ କରିଥିଲି, କିନ୍ତୁ ଟାଇମ୍ରେ ଗୋଟେ ଖାଇପାଇଲିନି, କ'ଣ ଗୋଟେ କାମ ପଡ଼ିଗଲା, କୁଆଡ଼େ ପଳେଇଗନି। ଆଉ ଆଜି ଟିକେ ଚିକେନ ପକୋଡ଼ା ଖାଇବାକୁ ମୋ ଦାନ୍ତ କାହିଁ କଡ଼ କଡ଼ ଡାକିଲା, ପାଟିର ନାଳ ବୋଇଲା, ଦେହରୁ ସବୁ ଝାଳ ବାହାରିଲା ଚିକେନ ପକୋଡ଼ା ଖାଇବା ପାଇଁ। ଆଉ ବାଟରୁ ଖାଲି ସପନ ଦେଖିକି ଆଇନି, ଏଇ ବାଟରେ ମିଳିଯାନ୍ତା କି, ମୋ ଟିକେ ଖାଦ୍ୟ ଚିକେନ ଲୋଭି ତ ମୁଁ। ଆଉ ଯାହା ହଉ, ଏଇ ଚିକେନ ଆଣିଥିନି 100-150 ଟଙ୍କାରେ କିଣିକି। ଆଉ ଆମର ତ ଏଇ ଦେଖିପାରୁଛନ୍ତି ଚିକେନ ଅଛି। ଆଉ ଏଠି ଆମର ଚିକେନ ପକୋଡ଼ା, ଏଇ ଦେଖିପାରୁଛନ୍ତି ଚିକେନ ପକୋଡ଼ା ଅଛି। ଏଇ ଚିକେନ ପକୋଡ଼ା ଆହୁରି ଆମର ତିଆରି ଚାଲିଛି। ଏଇପଟେ ଏଇ ମାଞ୍ଚ ଅଛି। ଏଇପଟେ ଦେଖିଥିବେ ସବୁ କୁଚ କୁଚ କରିକି ଲଙ୍କା ପିଆଜ ସେମିତି କାଟିକି ରଖିଛନ୍ତି। ଏପଟେ ଗ୍ରାଇଣ୍ଡିଙ୍ଗ କରିଛନ୍ତି ଆମର ମସଲା। ଆମର ଆଉ ଯେତିକି ରହିବ ଚିକେନ ଖାଲି କଷା କରିକି ଖାଇଦେବୁ ଭାତ ଲଗେଇକି ହେଲା। ଏଇ ଦେଖିପାରୁଥିବେ ଆମର ସିନିଙ୍କୁ, ଝାଳ ନାଳ ହେଇଗଲାଣି ସିନି। ମୁଁ ଖାଲି କହିଛି ବୋଲି ସେ ବହୁତ କଷ୍ଟରେ କରୁଛନ୍ତି, ନହେଲେ ଆକ୍ଚୁଆଲି ତାଙ୍କର ଇଚ୍ଛା ନଥିଲା ହୁଏତ ଚିକେନ କରିବା ପାଇଁ, କାହିଁକିନା ସେ ଟିକେ ଆଇଁଷ ପ୍ରିୟ ନୁହନ୍ତି, ସେ ସାଧା ସିଧା ଲୋକ। ଆପଣ ଦେଖିପାରୁଥିବେ ସିନିଙ୍କୁ, ସେ ବର୍ତ୍ତମାନ ଝାଳ ପୋଛିବ ହେଲା। ମାମା ଟାଣି ଦେଲେ ମାମାଙ୍କୁ, ଗୋଟେ ଗାମୁଛା ନେଇ ଆସିଲେ, ଝାଳ ପୋଛିବେ। ଦେଖିପାରୁଛନ୍ତି ଭିଉଅର୍ସ, କେତେ ସୁନ୍ଦର ସୁନ୍ଦର ଚିକେନ ପକୋଡ଼ା କି ଲେଗ୍ ପିସ୍ ସବୁ ଅଣା ହେଇଥିଲା, କାଟିକି ଆଣିଥିନି ସାଇଜ୍ କରିକି। ଆପଣ ବି ଏମିତି ଚିକେନ ପକୋଡ଼ା ବନେଇବା ଶିଖନ୍ତୁ। ହେଲା, ତାକୁ କ'ଣ କ'ଣ ସିନି ଦେଇକି ଆଚାର କରୁଛୁ ମୋତେ କହିଲୁ ସିନି? ଏ ଚିକେନ ପକୋଡ଼ା ସବୁ କ'ଣ କ'ଣ ପକେଇଛନ୍ତି ଆପଣ, କ'ଣ କଲେ ଫାଷ୍ଟ?
ହଉଛି ରସୁଣ ଆଉ ଅଦା ପେଷ୍ଟ ଦିଆହେଇଛି।
ଆଉ?
କର୍ଣ୍ଣଫ୍ଲୋର ଆଉ ହଉଛି ଯୋଉ ବେସନ ମିଶା ହେଇଛି।
ଆଚ୍ଛା, ଆଉ?
ଆଉ ହଉଛି ଜିରା ପାଉଡର, ଗରମ ମସଲା, ହଳଦୀ ପାଉଡର, ଆଉ ହଉଛି କସ୍ତୁରୀ ମେଥି।
ଆଚ୍ଛା, ଆଉ?
ଚିକେନ ମସଲା ସବୁ।
ଏସବୁ ହେଇଛି।
ଲୁଣ ବି ରହିଗଲା।
ଟିକେ ଲଙ୍କା ପକା ହେଇଛି। ଏ ପ୍ରକାର ହେଇ ଚିଲି ଚିକେନ ଦେଇଛି। ମୋର ଇଚ୍ଛା ଅଛି ଖଟ କରି ଖାଇଯିବି, କିନ୍ତୁ ମୁଁ ଏତେଟା ଖାଦ୍ୟ ଲୋଭି ନୁହେଁ। ଛୁଆ ଖାଇବା ପାଇଁ ଆଣା ହେଇଛି, କାହିଁକିନା ମୋର ଝିଅ ଟିକେ ଦୁଇଥର ତିନିଥର କହିଛି, ବାପା ଚିକେନ ପକୋଡ଼ା ଟିକେ ଖାଇବ। ସମୟ ମୋତେ ଟିକେ ହେଇପାରେନି, ମୁଁ ଆଉ ତାକୁ ଦେଇପାରେନି। ଏଇ ମାମା, ମୋ ଝାଳ ପୋଛିବା ପାଇଁ ମୋ ଝିଅ ଆଣିକି ରୁମାଲ ଦେଇଛି, ଦେଖିଦିଅନ୍ତୁ ଭିଉଅର୍ସ, ଏତିକି ବଡ଼ ରୁମାଲଟା ଆଣିକି ଦେଇଛି, ତାରି ନିଜ କପଡ଼ାଟାକୁ ଆଣିକି ଦେଇଛି ସିଏ। ତାପରେ ବର୍ତ୍ତମାନ ଧୀରେ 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 ଦେଖେଇ ଦେଉଛି ମୁଁ ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଏଇ ଦେଖିବା ସିନି କ'ଣ ଏଇଠି କରୁଛନ୍ତି ଚିକେନ ପକୋଡ଼ା। ଆପଣମାନେ ଖୁସି ତ?
ଖାଇକି ଟେଷ୍ଟ କରିବେ, ଯଦି ଭଲ ହେଇଥିବ ତାହେଲେ ଆମେ ଖୁସି, ଯଦି ନ ହେଇଥିବ ଦେଖିବା।
ଆଚ୍ଛା, ତାହେଲେ ଏମନ୍ତ କଥା।
ପରିଶ୍ରମର ଫଳ ଉଠେଇଲା, ତାହେଲେ ସମସ୍ତେ ଖୁସି ହେବେ।
ନିଶ୍ଚୟ, କାହିଁକିନା ଘରଣୀଙ୍କ ହାତ ରନ୍ଧା ଅଲରେଡ଼ି ବହୁତ ଭଲ ହଉ ନ ହଉ, ତାଙ୍କୁ ଖାଲି କହିଦେଲେ ନା ନା ଭଲ ହେଇଛି, ସେ ଖୁସି ହେଇଯିବେ। ଯଦି ଯେତେ ଭଲ ହେଇଥିବ, ଯଦି କହିଦେବା ଆମେ ନା ନା ଏ କ'ଣ ରାନ୍ଧିଛି, ସେ କହେ ଆଡ଼େ କି ଶୁଆ ମିଟିଲେ ମୋର। ହଁ, ଏମିତି କ'ଣ କଥାବାର୍ତ୍ତା କଲାଣି। ଅଲରେଡ଼ି ସବୁ ଝିଅ, ତେଣୁକରି ତାଙ୍କୁ ଟିକେ ପ୍ରଶଂସା କରିଦେବାର ଅଛି। ବାପା, ନ ଖାଇବା ପୂର୍ବରୁ କହିଦିଅ ଜୟ ମା, କହିଦିଅ ଜୟ ମା କହିଦିଅ, କହିବ ମା ହାତ ତିଆରି ଚିକେନ ବହୁତ ସୁନ୍ଦର କହିଦିଅ। କହିଦିଅ ମାମା ପକୋଡ଼ା ବହୁତ ସୁନ୍ଦର ହେଇଛି କହିଦିଅ।
କାଇଁ ପକୋଡ଼ା? ଏଇଟା ପକୋଡ଼ା, ଏଇଟା କିଏ ଖାଇବ?
ଆଜି କାହିଁକି ଗୋଟେ ବଡ଼ ଅପାଟି କଥା ମୋର ବହୁତ ମନେ ପଡ଼ୁଛି ଏ ପକୋଡ଼ା ଦେଖି, କାହିଁକିନା ତାର ବହୁତ ପ୍ରିୟ ପକୋଡ଼ା। ଅପା ଯଦି ଆସିବେ ୟା ଭିତରେ ହେବ ତ ଅପା, ମୁଁ ଏ ଭିଡ଼ିଓ ଜରିଆରେ କହି ରଖୁଛି, ସେଦିନ ଟିକେ ଚିକେନ ପକୋଡ଼ା ହେବ ହେଲା। ଆଉ ଛୁଆକୁ ଧରିକି ଆସିବେ, ଆସିନେ ହେଲା। ମୋର ସେଠି ଆହୁରି ଭିଉଅର୍ସ ମୁଁ କହିବାକୁ ଭୁଲିଗଲି, ବଡ଼ ଅପା ମୋର ଆହୁରି ଅଛନ୍ତି, ସେ ତାଙ୍କର ଗୋଟେ ଭିଡ଼ିଓ ଜରିଆରେ ମୁଁ କହୁଛି, ସେମାନେ ଖୁବ୍ ଶୀଘ୍ର ଆସନ୍ତୁ। ଯେଉଁଦିନ ଆସିବେ ସେଦିନ ବାସ୍ ଚିକେନ ଅଣାଯିବ, ତାକୁ ପକୋଡ଼ା କରାଯିବ, ଚିଙ୍ଗୁଡ଼ି ଅଣାଯିବ, ତାକୁ ଟିକେ ମସଲା ଦିଆହେଇକି ରନ୍ଧାଯିବ। ମାନେ ଆଉ ଟିକେ, ସରି, ଚିଙ୍ଗୁଡ଼ି ଆଉ ଟିକେ ତା ପୁରା ଭଲସେ କେଳେଇକି ତାକୁ ଆଉ ଟିକେ ବେସନ ଫେସନ ଦେଇକି ପୁରା ସେଟ୍ କରାଯିବ। ସିଏ ଗୋଟେ ପୁରୀ ସମୁଦ୍ର କୂଳରେ ଯେଉଁ ଭଳିଆ ଖାଦ୍ୟ ହୁଏ, ସେଇଭଳିଆ ଗୋଟେ କରିମୁ। ଅପାଙ୍କୁ ମୁଁ ଇନଭାଇଟ୍ କରୁଛି, ଅପା ଖୁବ୍ ଶୀଘ୍ର ଯେଉଁଠି ଅଛନ୍ତି ନା କାହିଁ ମୋ ଭିଡ଼ିଓ ଦେଖୁଥିବେ ଯଦି ହେଲା, ଯଦି ଦେଖିବେ ଆହୁରି ଭଲ କଥା, ଯଦି ନ ଦେଖିବେ ମୁଁ ଫୋନ୍ ମାଧ୍ୟମରେ ଆଉ ଥରେ ବି କହିମି ଦେଖିବା ପାଇଁ। କିନ୍ତୁ ଆସିକି ତୁରନ୍ତ ପହଞ୍ଚନ୍ତୁ, କାହିଁକିନା ଚିକେନ ପକୋଡ଼ା ଆପଣଙ୍କ ଅପେକ୍ଷାରେ ଅଛି।
ଆସୁଥିଲୁ।
ବର୍ତ୍ତମାନ ହାଇ, ମୋ ଝିଅ ଆସି ଟଣାଟଣି କରିଦେଇ ପଳେଇଲା। ତାର ଝିଅର ଯାଉଛି, ଆଉ ଆଉ କିଛି ରହିଛି, ଆଉ କିଛି ତିଆରି ହେଉଛି, ଏସବୁ ଜିନିଷ। ଆଉ ଟିକେ ଗରମା ଗରମ ଚିକେନ ପକୋଡ଼ା ଟିକେ ଖିଆଯିବ। ଦେଖିପାରୁଥିବେ ଭିଉଅର୍ସ, ମୋ ମା ଏଇଠି ବସିକି ତାର ଏଇ ଚକଚକ କରୁଛି। ଏଇଟା ମୋର ଗୁଡଲି ପାରା। ବର୍ତ୍ତମାନ ଏ ଚିଲି ଚିକେନ, ସରି, ଚିକେନ ପକୋଡ଼ା ଖାଇବାରେ ବହୁତ ବ୍ୟସ୍ତ ହେଲା। ମାମା, ଜେଜେମାକୁ ପକୋଡ଼ା ଦବନି? ଦବ ନା? ଦେଇଦିଅ ଜେଜେମାକୁ, ଟିକେ ଖୋଇଦିଅ।
ତମେ ଖାଅ, ମୁଁ ଗୁଣ୍ଡି ପକେଇଛି, ଗୁଣ୍ଡି ପକେଇଛି।
ଜେଜେମା ଖାଉନାହାନ୍ତି ମାମା। ଆଉ ଥରେ ଯାଚି ଦିଅ, ଆଉ ଥରେ ଯାଚି ଦିଅ ଜେଜେମାକୁ, ଆଉ ଥରେ।
ଗୁଣ୍ଡି ଖାଇଛି।
କି ଗୁଣ୍ଡି ଖାଇଛନ୍ତି ଲୋ?
ରାଉଳ।
କି ଗୁଣ୍ଡିଲେ ମାମା? ହଉ, ରାଉଳର ଗୁଣ୍ଡି ଖାଇଛନ୍ତି। ତୁମେ ଖାଇଦିଅ ହେଲା। ଜେଜେମା କହିଦିଅ, ଜେଜେମା ଗୁଣ୍ଡି କାଢ଼ିଦିଅ, ଗୁଣ୍ଡି ଗୁଣ୍ଡି କାଢ଼ିଦିଅ ମାମା। ମୋ ଝିଅ ବର୍ତ୍ତମାନ ଖାଇ ଚାଲିଛନ୍ତି ଚିକେନ ପକୋଡ଼ା। ମାମା, କେମିତି ହେଇଛି? ଭଲ ହେଇଛି। ସବୁଦିନ ଚିକେନ ପକୋଡ଼ା ହେଲେ ଭଲ ଲାଗିବ ନା? ହଁ। ଏ ଭିଡ଼ିଓ ଜରିଆରେ କହି ରଖୁଛି, ଅପା, ବଡ଼ ଅପା, ଯାହା ତୁମ ଚିକେନ ପକୋଡ଼ା ପ୍ରତି ବହୁତ, ଚିକେନ ପକୋଡ଼ା ତୁମର ବହୁତ ପ୍ରିୟ। ଖୁବ୍ ଶୀଘ୍ର ଆସ ବେଳତା ଥରେ, ମୁଁ ଛୁଟି ନେଇକି ମାନେ ମୁଁ ଆଇଲେ ଆଉ ତାପରେ ଚିକେନ ପକୋଡ଼ା ଟିକେ ହେବ, ବସିକି ଖାଇ ପିଇକି ପୁରା ଏନ୍ଜୟ କରାଯିବ। ଆଉ ରାତି ସାରା ଖାଲି ଲୁଡ଼ୁ ଖେଳ ହେବ। ହଁ, ବାସ୍, ଯେଉଁଠି ଥାଆନ୍ତୁ ଅପା ଟିକେ ଦେଖିବେ ଏଇ ଭିଡ଼ିଓ, ରିକ୍ୱେଷ୍ଟ ରହିଲା। ଆଉ ବିଶେଷ କରି ଏଇ ଜିନିଷଟା କାହିଁକିନା ଛୁଆକୁ ସବୁ ଧରିକି ଆସିବେ ଭାଇଙ୍କୁ, ସେଦିନ ଗୋଟେ ରାତି ରହିକି ଏସବୁ ହେନା ଆମର ଟିକେ ଖୁସି ବାସର ଆମର କଟିବ ଟିକେ ଦିନଟା ଆଉ ରାତିଟା। ଆଉ ବାସ୍, ଏଇ ହେଉଛି କଥା ନା ଆଉ କିଛି ନୁହେଁ। ଆଜ୍ଞା। କ'ଣ ମାମା? ପିଆଜ କ'ଣ କହନ୍ତି? ଆଉ ଥରେ, ଆଉ ଥରେ। ଓନିଅନ୍ କହନ୍ତି। ହଉ, ଖାଇଦିଅ, ଖାଇଦିଅ ମାମା, ଖାଇଦିଅ, ଖାଇଦିଅ। ଜୁଜୁଲୁ ଖାଇଦିଅ। ମୋ ଜୁଜୁଲୁ ପାରା ଖାଇଦେବ, ମୋ ଜୁଜୁଲୁ ପାରା ଖାଇଦେବ, ମୋ ସୁନୁ ପାରା ଖାଇଦେବ, ମୋ ସୁନୁ ପାରା ଖାଇଦେବ। ବାବାଲୁ ମାନେ ପୁଣି ସିନି ଛାଣୁଛନ୍ତି ଚିକେନ୍।
ଯେତିକି ଥିଲା ସରେଇଦେବି ଲାଷ୍ଟ।
ପକୋଡ଼ା। ହଁ, ଯେତିକି ସବୁ ଥିଲା ସାରିଦେବେ ବର୍ତ୍ତମାନ ସିନି। ବର୍ତ୍ତମାନ ଏ ଦେଖିଦିଅନ୍ତୁ, ପକୋଡ଼ା ପୁରା ରେଡ଼ି।
ରେଡ଼ି କର।
ପକେଇଦେଲାଣି କେଉଁଠି ଝିଅ। ଏପଟେ ଦେଖିପାରୁଥିବେ ଭିଉଅର୍ସ, ସବୁ ପିଆଜ ସବୁ କୁଟ କୁଟ ହେଇକି ରହିଛି, ସେ ଚାଖଣା ତାକୁ ଏମିତି କ'ଣ କହୁଛି ବାରମ୍ବାର ଝିଅଟା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଆଜ କଟିଂ ହେଇକି ରହିଛି ସବୁ ଭିଉଅର୍ସ। ଏଠି ପୁଣି ପକୋଡ଼ା ମେଞ୍ଚେ ମେଞ୍ଚେ ତିଆରି ହେଇସାରିଲାଣି। ସିନି ତାଙ୍କ ଟେଷ୍ଟି ଟେଷ୍ଟି ହାତରେ ଟେଷ୍ଟି ଟେଷ୍ଟି ପକୋଡ଼ା ବର୍ତ୍ତମାନ କରିଚାଲିଛନ୍ତି। କେତେ ପୁରୀ ବ୍ୟୁଟିଫୁଲ୍ ଆଜିର ମାହୋଲ। ଯାହା ହଉ, ଏଇଭଳିଆ ସ୍ତ୍ରୀ ପାଇକି ମୁଁ ବହୁତ ଖୁସି, କାହିଁକିନା ସିଏ ଏଇ ଯେ ଚିକେନ୍ ପକୋଡ଼ା ଖାଉଛି ବୋଲି ସିଏ ସେଭଳିଆ ନୁହେଁ। ସିଏ ସବୁ କାମଦାମରେ ବହୁତ ସ୍ଲୋ, କିନ୍ତୁ ଭଲ ହେଲା, ଅନ୍ୟମାନଙ୍କ ପରି ନୁହନ୍ତି ଆମର।
ଏଇ ଭିଡ଼ିଓ କହିବା।
ହଁ, ଆଉ ତେଣୁ କରିକି ଖାଇବା ପାଇଁ ଇଚ୍ଛା ହେଲା ତାକୁ କହିଲେ ସିଏ, କିନ୍ତୁ ଅନ୍ୟ ଯେଉଁ ସ୍ତ୍ରୀ ଲୋକମାନେ ତୁମେ କରି ଖାଇଦିଅ, ମୁଁ କରିପାରିବିନି, କିନ୍ତୁ ତାର ସେମିତି କିଛି ନାହିଁ। ସିଏ ଏକଦମ ବହୁତ ଭଲ। କିଛି କିଛି ଅସୁବିଧା ନାହିଁ, ମୋ ସ୍ତ୍ରୀ ବୋଲି ମୁଁ କହୁନାହିଁ, କିନ୍ତୁ ସିଏ ବହୁତ ଭଲ। ଯାହା ସବୁ କରି କରିକି ସବୁ ତାର କିଛି ଇଏ ନାହିଁ। ହାଇ ହାଇ, ମୁଥା ଉଞ୍ଚେଇଲାଣି ଗୋଟେ, ମାନେ ଏଗୁଡ଼ା ସବୁ ଭଲ କହିଛି ତ ତାର ପୁରସ୍କାର ଗୁଡ଼ାକ ଆଉ ଗୋଟେ ଡବା ଦବୁ ନେଇକି ରଖିବି। ଆଉ ଏଇ ହେଉଛି କଥା। ଦେଖିପାରୁଛନ୍ତି ଭିଉଅର୍ସ, ଆଉ ଗୋଟେ ବଳିଥିଲା ବୋଲି ସେ ପୁଣି ଆଣିକି ସେ ଗୋଟେକୁ ତାକୁ ଚକୁଡ଼ୁଛନ୍ତି, ତାକୁ ସାଇଜ୍ କରିକି କାମ କରିବେ ବୋଲି। ଆଚ୍ଛା, ଚିକେନ୍ ପକୋଡ଼ା ଟିକେ ଆମର ଚାଲିଛି। ବହୁତ ସୁନ୍ଦର ଲାଗୁଛି ମୋତେ ଆଜି ଦେଖିବା ପାଇଁ, କାହିଁକିନା ମୁଁ କେତେବେଳେ ପ୍ରେଜେଣ୍ଟ ରହିପାରେନି ସେତେ। ଆଉ ଗରିବ ଲୋକ, ଅଭାବୀ ସଂସାର, ଖଟିନେ ଆମେ ଖାଇମୁ, ଆଉ କେମିତି ଆଉ କ'ଣ ଆଉ ପ୍ରେଜେଣ୍ଟ ରହିମି? ଦିନକୁ କାମ କନେ କେଉଁଠି 200 500 ଟଙ୍କା ଆମର ରୋଜଗାର କରିମୁ, ବାସ୍ ସେତିକିରେ ଆମର ଚଳଣି, ଆଉ ବେଶୀ ନୁହେଁ ହେଲା। ଆଉ ବାସ୍ ଏଇ ଚାଲିଛି ଚାଲିଛି। ଆଉ ବାସ୍, ଆଉ କ'ଣ କହୁଛନ୍ତି ସିନି?
ଆଉ କ'ଣ କହିବା, କହିଦେଲେ ତ ସବୁ, ଆଉ କ'ଣ କହିବା?
ଏସବୁ କଥା, ଆଉ କ'ଣ କହିବା? ଆପଣ କିଛି କହିବେ?
ଆପଣ ତ ସବୁ କହିସାରିଲେ, ମୁଁ ଆଉ କ'ଣ କହିବି? ସବୁ ସରି ସାରିଲାଣି।
ଆମ ମିଟୁ ବର୍ତ୍ତମାନ ଏଇ ବସିଛି ମାମା। ଆମ ମିଟୁ ଦେଖିଦିଅନ୍ତୁ ଆଉ ଥରେ। ଆମ ମିଟୁ, ମିଟୁ କହିଦିଅ, ମିଟୁ ବାପା କହିଦିଅ, ମିଟୁ, ମିଟୁ କହିଦିଅ, ମିଟୁ, ମିଟୁ କହିଦିଅ, ମିଟୁ, ମିଟୁ କହିଦିଅ ମାମା, ମିଟୁ ସୁନୁ। ହଁ।
क्या सोच है रे तेरी, मानना पड़ेगा।
ଏ କ'ଣ ଆଉ ସବୁ କାହା ପାଇଁ ସବୁ ଧରିକି ରଖିଛ ସବୁ? ଏଇଟା ମୁଁ ଦେଖିପାରୁଥିବେ ଭିଉଅର୍ସ, କେତେ ସୁନ୍ଦର ବାବା ସିନି ସବୁ ଧରିକି କ'ଣ ବାଣ୍ଟିଲେଣି ଏସବୁ। ଓ ମାଇ ଗଡ୍!
ଏଇଟା ରହିଛି ତମ ପାଇଁ, ଏଇଟା ରହିଛି ଆଉ ଜଣଙ୍କ ପାଇଁ।
ଆଚ୍ଛା।
ନିଅ। ଆଉ କ'ଣ ଲେଖାଯାଇଛି?
ରିଙ୍ଗ କରୁଛ ନା?
ମା କରିଛନ୍ତି।
ଗୁଡୁନୁ, କ'ଣ ମାମା? ଚିକେନ ପକୋଡ଼ା ଖାଇଦିଅ, ଖାଇଦିଅ, ଖାଇଦିଅ ମାମା। ମୋ ଜୁଜୁଲ ଜୁଜୁଲ ପାରା।
ପକୋଡ଼ା ତିଆରି ହେଇକି ଟେଷ୍ଟ ବି ତାକୁ ମାରିଦେଇଛି।
ଖାଇସାରିଲା ପରେ ଯାଇକି ତୁମେ ଧୋଇ ଆସିବ ମୁହଁ, ହେଲା? ବୁଝିପାରୁଛ ନା? ହାତ ହାତ ହଉଛ ମାମା, ଆଇଁଷ ହେଇଛ। ମୁହଁ ଧୋଇଦେବ, ହେଲା? ଧୋଇ ଦେଇକି ପାଠ ପଢ଼ିବ, ବୁଝି ହେଉଛି? କ'ଣ ଲେଖିବ ମାମା ପାଠରେ? କ'ଣ ଲେଖିବ? ଜୋର କହିଦିଅ। ହଁ, ସେଇଗୁଡ଼ା ସବୁ ଲେଖିବ। ହଉ, ମନ ଦେଇକି ମାମା ପାଠ ପଢ଼ିବ। ସୁନି, ଏଠି ଚାକା ମାଡ଼ି ବସ, ଆଉ ଟିକେ ପାଖକୁ ଘୁଞ୍ଚି ଆସ। ସ୍ଲେଟ୍ କରନା, ସ୍ଲେଟ୍ କରନା।
ଟୁ ୟା ପରେ କ'ଣ? ଟୁ ପରେ, ଟୁ ପରେ କ'ଣ? ଟୁ ଅଛି ନା? ଟୁ ପରେ କ'ଣ? ୱାନ୍ ପରେ ଟୁ, ଟୁ ପରେ କ'ଣ? ଟୁ ପରେ କ'ଣ? ଥ୍ରୀଟା ଲେଖିବି। ଥ୍ରୀ ପରେ ଏଇ ଫୋର୍ ଅଛି, ଫୋର୍ ପରେ ଏଇ ଫାଇଭ୍ ଲେଖିବ ନା? ସେଇଭଳିଆ ସବୁଗୁଡ଼ା କରିବ।
ମାମା ଲେଖିପାରିବ?
ଟୁ ପରେ କ'ଣ ହବ?
କ'ଣ ଖାଉଛ ମାମା ତୁମେ? ଆମ୍ବକୁ କ'ଣ କହନ୍ତି? ମ୍ୟାଙ୍ଗୋ। ମ୍ୟାଙ୍ଗୋ କଲର୍ କେମିତିଆ ମାମା? ଆଉ ଆରଟା ସେଇଟା କଞ୍ଚା, ସେଇଟା କେମିତିଆ କଲର୍ ଆସିଛି ମାମା? Green colour. ଆମ୍ବ ଖାଇବ ନା ତୁମେ? ହଁ, କେମିତି ଖାଇବ ଆମ୍ବ? ଗୋଟେ ଖାଇଲ ଦେଖିବା ବାପା। କଞ୍ଚାଟେ? ହଉ। ଆଚ୍ଛା ମାମା, ହଁ, ତା ପିଠି ପଟରୁ ଖାଅ ତା ବାପା, ନସି ନାଗିଯିବ ତା ଇଏର। ହୁଁ, ପଛଟା। ଧୋଇ ଦେଇକି ଆଣିଛି ମାମା ସବୁ। ଏଠି କିଏ ମୋର ମା ଶୋଇଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ ଭିଉଅର୍ସ। ମୋ ମାର ହାଇଟ୍ ପାଖାପାଖି 6 ଫୁଟ।
ଆଉ ହେଇନାହିଁ ମାମା? ହଉ ହଉ, ଖାଇଦିଅ ମାମା, ଆମ୍ବ ଖାଇଦିଅ। ଅଛି ନା କି ଯିବ? ହଉନି ନା ଲୋ, ମୁଁ ଯାଉଛି।
सामने एक बड़ा सा रेड बटन है।
ଗୁଡଲି, କ'ଣ ଖାଉଛ ମାମା? କ'ଣ ଖାଉଛ ମାମା? ଦେଖିପାରୁଥିବେ ଭିଉଅର୍ସ, ଆମ ଘରେ ଭାତ ସହିତ ଆମ୍ବୁଲ ଆଉ ମାନେ ତିଆରି ହେଇଥିବା ଏ ବର୍ଷ ନୂଆ ଆମ୍ବୁଲ, ଭେଣ୍ଡି, ତା ସହିତ ବଡ଼ ବଡ଼ ଦୁଇ ପିସ୍ କାନ୍ତରୁ ଲଙ୍କା ଦେଖିପାରୁଥିବେ, ତା ସହିତ ଆଳୁ ଟିକେ ଦଳା ହେଇକି ଚକୁଡ଼ା ହେଉଛି। ଆଉ ଏକଦମ ସୁନ୍ଦର ଲାଗୁଛି ଆମ୍ବୁଲ, ହାଇଫାଇ ଆମ୍ବୁଲ ଇଏ। ଏ ଆମ୍ବ ମୁଁ ଆଣିଥିନି, କୋଲକାତାରୁ ଆଣିଥିନି ଆମ୍ବ। ହଁ, ଆଜି ଆମ୍ବୁଲ କରିଛନ୍ତି, ସିଏ ଭଦ୍ରକରୁ ଆସିଛନ୍ତି। ହଁ, ଲୁଣ ଆମର କେନିଆରୁ ଆସିଛି। କେତେ ସୁନ୍ଦର ଲାଗିବ ଦେଖିବା। ମୋ ଝିଅ ବର୍ତ୍ତମାନ ଖାଇ ଚାଲିଛି, ଆମ ସିନି ବର୍ତ୍ତମାନ ଟିକେ ଟିକେ ଗୁଳେଇ ଗୁଳେଇ ଚାଲିଛନ୍ତି। ଓ ମାଇ ଗଡ଼୍, ତା ସହିତ ଟିକେ ହଳଦୀ ପକେଇ ଦଉନା, ଆହୁରି ମଜା ଲାଗିବ।
ହଳଦୀ ତରକାରୀ କରିବା। ତମେ ଖାଇପାରିଲନି ନା?
ସୁନୁ, କେମିତି ଲାଗୁଛି ରେ? ଭଲ ଲାଗୁଛି? ବର୍ତ୍ତମାନ ଆମେ ଟିକେ ଦେଖେଇଦେବା ସିନି କ'ଣ କରୁଛନ୍ତି। ଏପଟେ ଟିକେ ଅନାନ୍ତୁ ଆପଣ। ଓ, ମୋ ଗୁଡଲି ବର୍ତ୍ତମାନ ଖାଇ ଚାଲିଛନ୍ତି ଭାତ। ଲୋ ବାବା!
जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो।
ମାନେ ସବୁ କ'ଣ କାଟୁଛୁ ଯା? ଏତିକି ପନିର ବାବା। ଦେଖିପାରୁଥିବେ ଭିଉଅର୍ସ, ଇଏ ଆମର ପୋଇ, ଏଠି ସାରୁ ରହିଛି, ଏଠି ପିତାଗମା, ତା ଭିତରେ କାଙ୍କଡ଼ ରହିଛି। ପିତାଗମା ଭିତରେ କାଙ୍କଡ଼ ଅଛି। ଆମର ଆଜି କାଙ୍କଡ଼ ପିତାଗମା ସବୁ ରାନ୍ଧିମୁ। ଆଉ ଯେଉଁମାନେ ପିତାଗମା ଜାଣିନାହାନ୍ତି, ସେମାନେ ପିତାଗମା ଦେଖି ଜାଣନ୍ତୁ କେମିତିଆ। ଏଇଭଳିଆ ପିତାଗମା, ୟାକୁ ଖାଇନେ ଦେହର ରୋଗ ଫୋଗ କିଛି ହେବନି। ଏ ମୋ ଝିଅ ଦେଖେଇଲାଣି କାଙ୍କଡ଼, ଆଳୁ, ବାଇଗଣ, ଭେଣ୍ଡି, କାଙ୍କଡ଼ ଭଜା। ମାଉସୀକି ଥରେ ଦେଖିଦିଅନ୍ତୁ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାମା, କହିଦେଲେ ଟିକେ, କହିଦିଅ, କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦିଅ, କହିଦିଅ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଚ୍ଛା। ସିନି ବର୍ତ୍ତମାନ ପୁଣି ଖାଇବାରେ ବ୍ୟସ୍ତ। ମାନେ ତାଙ୍କର ହେଲାନି ବୋଧେ ଖଟା ଫଟା। ଦେଖିପାରୁଥିବେ, ପୁରା ଏକଦମ ଭେଣ୍ଡି ଖଟା ଦଳା ରହିଛି। ଆମ୍ବ ଖାଉନାହାନ୍ତି? ଦେଖୁଛନ୍ତି ନା କେତେ କେତେ ଗୁଡ଼ା ଆମ୍ବ ଅଛି ସବୁ, ଆମ୍ବ ଖାଆନ୍ତୁ। ଆପଣ ଖାଉ ଖାଉ ଶୋଇବେ କି? ସୁନୁ,